ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୁଣି ଲାଲ ତାଣ୍ଡବ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ଗୁଳିମାଡ଼ରେ 3 ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣରେ ଅନ୍ୟ ଜଣେ ସାଧାରଣ ନାଗରିକ ବି ପ୍ରାଣ ହରାଇଛନ୍ତି। ସେହିଭଳି 6 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ବିଚ୍ଛିନ୍ନାଞ୍ଚଳର ରାଲେଗଡ଼ା ପଞ୍ଚାୟତର ପଲଙ୍କ ରାଇ ଘାଟରେ ବୋଟ୍ରେ ଯିବା ସମୟରେ ଏହି ଆକ୍ରମଣ ହୋଇଛି। କମ୍ବିଂ ଅପରେସନ ଯିବାବେଳେ ମାଓବାଦୀମାନେ ଆମ୍ବୁଶ କରି ବିସ୍ଫୋରଣ ଘଟାଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଅଛନ୍ତି head constable N Ravichandran, ASI R Sidheya ଏବଂ ଜିଏସ୍ ଅଭିଳାଷ। ଅନ୍ୟ ବ୍ୟକ୍ତି ଜଣକ ପଲଙ୍କରାୟ ଘାଟରେ ଏସ୍ଆର୍ କମ୍ପାନୀର ପାଇପଲାଇନ୍ ମରାମତି କରୁଥିବା ହରି ଖିଲ ବୋଲି ଜଣାପଡ଼ିଛି। ଆହତ ଯବାନମାନେ ହେଲେ assistant commandant Ashok Kumar, constable Madan Lal, Tapan Kumar, V Venkateswar Rao, Das Rath ଏବଂ ସତୀଶ ଚନ୍ଦ୍ର। ମୃତାହତଙ୍କୁ ସେଠାରୁ ଜାନବାଇ ଘାଟ ଦେଇ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା ମାଲକାନଗିରି। ଦିନ ପ୍ରାୟ 1 ବେଳେ ଆହତ ଯବାନମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଥିଲା। ସକାଳ ପ୍ରାୟ 6ଟା ବେଳେ 7-8ଟି ସ୍ପିଡ ବୋଟ୍ରେ ଯବାନମାନେ କମ୍ବିଂ ପାଇଁ ଯାଉଥିବା ବେଳେ ପଲଙ୍କରାୟ ଘାଟରେ ପୂର୍ବରୁ ଆମ୍ବୁଶ ଲଗାଇ ମାଓବାଦୀ ଲୁଚି ରହିଥିଲେ। ଘାଟରେ ପ୍ରଥମ ବୋଟ୍ ପହଞ୍ଚିବା କ୍ଷଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ପରେ ପରେ ଲୁଚି ରହିଥିବା ମାଓବାଦୀମାନେ ଅତର୍କିତ ଫାୟାରିଂ କରିଥିଲେ।
ତାଙ୍କ ବିଏସ୍ଏଫ୍ ବାଲା ଆଇଲା ସାଙ୍ଗେ ସାଙ୍ଗେ ସାର୍, ତାଙ୍କେ ଦୁଇ ଜଣ ଓହ୍ଲେଇଥିଲେ ସାର୍, ବମଟା ଫୁଟିଲା ତାଙ୍କ ପାଖରୁ। ଆମେ ଭାବିଲୁ କ'ଣ ପକେଇଦେଲେ କ'ଣ ବୋଲିକି ଆମେ ଇଆଡ଼େ ସିଆଡ଼େ ଅନେଇଲା ବେଳକୁ ଫାୟାରିଂ ଚାଲିଲା ସାର୍। ଆମେ ଏମିତି ବିଚିତ ହେଇକି ପଳେଇଲୁ, କୁଆଡ଼େ କୁଆଡ଼େ ଦୌଡ଼ି ପଳେଇଲା ବେଳକୁ ଆମ ଲୋକକୁ ଜଣେ ବାଜିଗଲା। ଆମେ ଜାଣିପାରିଲୁନି, ଆମେ ଘାଟକୁ ଦୌଡ଼ି ଦୌଡ଼ି ପଳେଇକି ନଦୀରେ ଏତେ ଯାଇ ପଶି ଯାଇଥିଲୁ।
ବିଏସ୍ଏଫ୍ ସୂତ୍ରରୁ ଜଣାପଡ଼ୁଛି, ସେମାନେ ଗୋଟେ ଅପରେସନ୍ ସେ ଏରିଆରେ ଲଞ୍ଚ କରିବା ପାଇଁ ଯାଇଥିଲେ। 7ଟା ପାଖାପାଖି ନକ୍ସଲ ଆଟାକ୍ ସେମାନଙ୍କ ଉପରେ ହେଇଛି। ସେଥିରେ 3 ଜଣ ବିଏସ୍ଏଫ୍ ପର୍ସନାଲ ଶହୀଦ ହେଇଛନ୍ତି और ଗୋଟେ ସିଭିଲିଆନ जो ଲାଇନ୍ ଅଫ୍ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଫସିଲେ, ସେ ବି ଡେଥ୍ ହେଇଛନ୍ତି और 6ଟା ବିଏସ୍ଏଫ୍ ପର୍ସନାଲ ଇଞ୍ଜର୍ଡ ହେଇଛନ୍ତି ଆଉ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆଯାଇଛି ବେଟର ଫେସିଲିଟି।
ମାଓ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଆଇଜି ଅପରେସନ ସୋମେନ୍ଦ୍ର ପ୍ରିୟଦର୍ଶୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ମାଲକାନଗିରିରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଗତ ଜୁଲାଇ 31ରେ ମାଲକାନଗିରି ଛତିଶଗଡ଼ ସୀମା ତିଣ୍ଡିକିରେ ହୋଇଥିବା ପୋଲିସ ଏନକାଉଣ୍ଟରର ପ୍ରତିଶୋଧ ନେବା ପାଇଁ ମାଓବାଦୀମାନେ ଏଭଳି ଆକ୍ରମଣ କରିଥିବା କୁହାଯାଉଛି। ସେତେବେଳେ ହୋଇଥିବା ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିହତ ହୋଇଥିଲେ।
ସେତେ ଏସ୍ଓପିଟାକୁ ସେମାନେ ଠିକ୍ ଭାବେ ଶତକଡ଼ା 100 ପାଳନ କରିବା କଥା। ନିଶ୍ଚୟ କିଛି ଖିଲାପ ହେଇଛି। ଆମେ କହିବା ଯେ ପେଟ୍ରୋଲିଂ ପାର୍ଟି, କୁମ୍ବିଂ ପାର୍ଟି, ସେମାନଙ୍କ ଟିକେ ତାଙ୍କର ସାବଧାନତାର ଟିକେ ଅଭାବ ରହିଗଲା।
ଯେତେବେଳେ ମାଓବାଦୀମାନେ ଦେଖୁଛନ୍ତି କି ଯେଉଁ ଯୋଗସୂତ୍ର ସ୍ଥାପିତ ଯଦି ହେଇଯିବ, ତାହେଲେ ତାଙ୍କର ଯେଉଁ ପ୍ରାଧାନ୍ୟ ଅଛି କଟ ଭିଲେଜରେ ସେଇଟା କମିଯିବ। ତାରି ପାଇଁ ବୋଧେ ଏମାନେ ଗୁରୁପ୍ରିୟା ସେତୁକୁ ବାଧା ଦେବା ପାଇଁ ଏଇଟା କରିଛନ୍ତି।
2011 ଜନଗଣନାର ଧର୍ମଭିତ୍ତିକ ଜନସଂଖ୍ୟା ରିପୋର୍ଟ ପ୍ରକାଶ ପାଇଛି। 2001ରୁ 2011 ଏହି 10 ବର୍ଷ ମଧ୍ୟରେ ଓଡ଼ିଶାରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ସର୍ବାଧିକ 29.4% ବୃଦ୍ଧି ଘଟିଛି। ଶିଖଙ୍କ ସଂଖ୍ୟା 25.7% ବଢ଼ିଥିବା ବେଳେ ଇସଲାମ ଧର୍ମାବଲମ୍ବୀଙ୍କ ସଂଖ୍ୟା 19.6% ବଢ଼ିଛି। ତେବେ ହିନ୍ଦୁ ଧର୍ମାବଲମ୍ବୀଙ୍କ ସଂଖ୍ୟା ସବୁଠୁ କମ୍ 13.2% ବୃଦ୍ଧି ହୋଇଛି। ଜାତୀୟ ସ୍ତରରେ ମୁସଲିମ ଜନସଂଖ୍ୟା ସବୁଠୁ ଅଧିକ ବଢ଼ିଥିବା ବେଳେ ଓଡ଼ିଶାରେ ଏହା ତୃତୀୟ ସ୍ଥାନରେ ରହିଛି। ଦେଶର ହିନ୍ଦୁ ଜନସଂଖ୍ୟା 0.7% କମିଥିବା ବେଳେ ମୁସଲିମ ଜନସଂଖ୍ୟା 0.8% ବଢ଼ିଛି। ସେହିପରି ଶିଖ ଜନସଂଖ୍ୟା 0.2 ଓ ବୁଦ୍ଧ ଧର୍ମାବଲମ୍ବୀଙ୍କ ସଂଖ୍ୟା 0.1% ହ୍ରାସ ପାଇଛି। 2001ରେ ଓଡ଼ିଶାରେ ହିନ୍ଦୁଙ୍କ ସଂଖ୍ୟା 3 କୋଟି 47 ଲକ୍ଷ ଥିବାବେଳେ 2011ରେ ଏହା 3 କୋଟି 93 ଲକ୍ଷକୁ ବୃଦ୍ଧି ପାଇଛି। ସେହିପରି ମୁସଲିମଙ୍କ ସଂଖ୍ୟା 7,61,000ରୁ ବଢ଼ି 9,11,000 ହୋଇଛି। ଖ୍ରୀଷ୍ଟିଆନଙ୍କ ସଂଖ୍ୟା 8,97,000ରୁ ବଢ଼ି 11,16,000 ହୋଇଥିବା ବେଳେ ଶିଖଙ୍କ ସଂଖ୍ୟା 17,490ରୁ 21,990କୁ ବୃଦ୍ଧି ପାଇଛି। ପୁଣି ଜୋର ଧରିଲା ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବି। ଏହି ଦାବିରେ 12 ଘଣ୍ଟିଆ ମହାବନ୍ଦ ପାଳନ କରିଛି କୋଶଲ ରାଜ୍ୟ ସମନ୍ୱୟ ସମିତି। ଫଳରେ ବୁଧବାର ପଶ୍ଚିମ ଓଡ଼ିଶାରେ ଅଖଚକ ସବୁ ବନ୍ଦ ରହିଥିଲା। ସେହିଭଳି ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ଖୋଲି ପାରିନଥିବା ବେଳେ ଟ୍ରେନ୍ ସେବା ବ୍ୟାହତ ସାଙ୍ଗକୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସମ୍ବଲପୁରରେ ବି ଆନ୍ଦୋଳନକାରୀମାନେ ବିଭିନ୍ନ ଛକରେ ପିକେଟିଂ କରି ଯାନବାହନ ଚଳାଚଳ ବନ୍ଦ କରିଥିଲେ। ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ପ୍ରାୟ ଘଣ୍ଟାଏ ଧରି ଆନ୍ଦୋଳନକାରୀମାନେ ଅଟକାଇ ରଖିଥିଲେ।
ଅନେକ ଛୋଟ ଛୋଟ ଘଟଣାରେ ଲୋକ ବନ୍ଦ ପାଳନ କରୁଛନ୍ତି। ଆଜି ମାତୃଭୂମିର ମୁକ୍ତି ଲାଗି ଗୋଟେ ଅବହେଳିତ ଅଞ୍ଚଳର ଜନସାଧାରଣ, ଗୋଟେ ଶୋଷିତ ଅଞ୍ଚଳର ଜନସାଧାରଣ, ଗୋଟେ ନିପୀଡ଼ିତ ଅଞ୍ଚଳର ଜନସାଧାରଣ ତାଙ୍କର ହକ୍ ଲାଗି, ତାଙ୍କର ଅଧିକାର ଲାଗି ଆଜି ବନ୍ଦ ପାଳନ କରୁଛନ୍। ତେଣୁ ଏଇଟା ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା।
ଆମେ କେବଳ ଖାଲି ଅତ୍ୟାବଶ୍ୟକୀୟ ଯେନ୍ ମେଡିସିନ କିମ୍ବା ଅଗ୍ନିଶମ ବିଭାଗ ଏଇସବୁକେ ବାଦ ଦେଇକରି ବାକି ସବୁକେ ବନ୍ଦ ଆହ୍ୱାନ ଦେଇଛୁ, ଆଉ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ପାଳନ କରୁଛନ୍ତି।
ଆମେ 6 ପ୍ଲାଟୁନ୍ ଫୋର୍ସ ଆଉ କନଷ୍ଟେବଲ ହୋମଗାର୍ଡ଼ ମିଶିକି 30 ଜଣ, ସବ୍ ଇନ୍ସପେକ୍ଟର ASI 20 ଜଣ, ଇନ୍ସପେକ୍ଟର 7 ଜଣ ଏବଂ DSP ସବୁ ସୁପରଭିଜନ ଚାର୍ଜରେ ଅଛନ୍ତି। ମୋବାଇଲ ପେଟ୍ରୋଲିଂ ଚାଲିଛି, ଷ୍ଟାଟିକ୍ ପୋଷ୍ଟ ଅଛି ଏବଂ ମୋର ସୁପରଭିଜନ ରେ ସବୁ ପୋଲିସ ଡିପ୍ଲୟମେଣ୍ଟ ହେଇଛି। SP ସାହେବ ଓଭରଅଲ୍ ଚାର୍ଜରେ ଅଛନ୍ତି ଏବଂ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଟ୍ରକ୍ ଓ ଡମ୍ପର ଚଳାଚଳ ବନ୍ଦ ରହିବା ଯୋଗୁଁ କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ରାଉରକେଲାରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିଲା। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବିରେ ସମନ୍ୱୟ ସମିତି ଗତ 3 ବର୍ଷ ହେଲା ଅଗଷ୍ଟ 26 ତାରିଖ ଦିନ କୋଶଲ ମହାବନ୍ଦ ପାଳନ କରିଆସୁଛି।
କେନ୍ଦ୍ରର ପ୍ରତିଷ୍ଠାନ ହଉ କି କେନ୍ଦ୍ରର ସୁବିଧା ସୁଯୋଗ ହଉ, ଆମ ପଶ୍ଚିମ ଓଡ଼ିଶାରେ ସେମାନେ ନାଇଁ କରବାର୍। ତାର ଲାଗି ଧାରା 2 ଆଉ 3 ଅନୁସାରେ ଆମ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାକେ ନେଇକରି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ହିଁ ଆମର ଏକମାତ୍ର ଲକ୍ଷ୍ୟ ହେ। ଆଉ ଏ ଲକ୍ଷ୍ୟରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ 12 ଘଣ୍ଟିଆ ବନ୍ଦ କରିଛୁ।
ରାସ୍ତାଘାଟ, ଯାନବାହନ ସବୁକିଛି ଚଳାଚଳ ପ୍ରାୟ ବନ୍ଦ ଅଛି। କାଁ ଭାଁ କିଛି ଜାଗା ଛାଡ଼ିଦେଲେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତ ଏଇଟା ଆଗାମୀ ଦିନରେ ଆମର ଏଇ ଦିନଟା ଆଜ ଗୋଟେ ଇଏ ହେଇକିରି ରହିଲା, ଆଗାମୀ ଦିନରେ ଏଇଟା ଆଉ ଭୟାବହ ଆନ୍ଦୋଳନ ହେବା।
ଦେଶରେ କଳାଟଙ୍କା ସଂକ୍ରାନ୍ତରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଓଡ଼ିଶାରେ ଆରମ୍ଭ କରିବ ଅଭିଯାନ। ଗୁରୁବାର କଟକରେ ଏନେଇ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଅରିଜିତ ପଶାୟତ। ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଓ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ଏପରିକି ଏବର ଚର୍ଚ୍ଚିତ ସାରଥୀଙ୍କ ଅର୍ଥନୈତିକ କାରବାର ମାମଲାରେ ଇଡି ତଦନ୍ତ କରୁଛି। ତେଣୁ ବୈଠକରେ ତଦନ୍ତର ଦିଗ ତଥା ମନି ଟ୍ରେଲ୍ ଉପରେ ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି।
କାଲି ଅଛି ମିଟିଂ। ସେଇ ବ୍ଲାକ୍ ମ୍ୟାନ୍ ବହୁତ ଚେୟାରମ୍ୟାନ୍।
ଅନିଶ୍ଚିତତା ମଧ୍ୟରେ ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ପ୍ରକଳ୍ପ ବେଦାନ୍ତ ଓ ପୋସ୍କୋର ଭବିଷ୍ୟତ। ବକ୍ସାଇଟ୍ ଅଭାବ ଓ ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥାକୁ ନେଇ ବେଦାନ୍ତ ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟ ବନ୍ଦ କରିବ ବୋଲି ସୂଚନା ଦେଇଛି। ଏଣେ ପୋସ୍କୋ ପ୍ରସଙ୍ଗରେ ଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ ସହମତି ହୋଇପାରିନଥିବାରୁ ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଓଡ଼ିଶାରେ 52,000 କୋଟି ଟଙ୍କାର ପୋସ୍କୋ ପ୍ରକଳ୍ପକୁ ନେଇ ନୂଆଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ କୌଣସି ନିଷ୍ପତ୍ତି ହୋଇ ନ ପାରିବା ପରେ ପ୍ରକଳ୍ପର ଭାଗ୍ୟ ଝୁଲି ରହିଛି। ତେବେ ରାଜ୍ୟ ସରକାର ଏବେ ବି ଆଶା ବାନ୍ଧି ବସିଛନ୍ତି। ଆଉ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମସ୍ୟାର ସମାଧାନ ଲାଗି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି।
ଷ୍ଟିଲ୍ ମାଇନ୍ ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ ସେଠି ପୋସ୍କୋର ମଧ୍ୟ ପ୍ରତିନିଧି ଉପସ୍ଥିତ। ସେଠି ନିଷ୍ପତ୍ତି ହେଲା ତାକୁ ଆଉଥରେ ହାୟର ଲେବୁଲରେ, ପ୍ରାଇମ୍ ମିନିଷ୍ଟର ଲେବୁଲ କିମ୍ବା ଫାଇନାନ୍ସ ମିନିଷ୍ଟର ଲେବୁଲରେ ଆଲୋଚନା କରି ଫାଇନାଲ କରାଯିବ। ଏଥିରେ ରହିଛି କଥା, ଏଥିରେ ଯଦି ହେବ ତାହେଲେ ଚିଫ୍ ମିନିଷ୍ଟର କି ଅନ୍ୟ କୌଣସି ହେବ, ଯାହା ହେବ ସେଠି ନିଷ୍ପତ୍ତି ହେବ, ସେ ଅନୁସାରେ ଆଲୋଚନା କରାଯିବ।
ସେପଟେ କଞ୍ଚାମାଲର ଅଭାବ ଦର୍ଶାଇ କଳାହାଣ୍ଡି ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ସୂଚନା ଦେଇଛି ବେଦାନ୍ତ। ଅନ୍ୟ ରାଜ୍ୟ ଓ ବିଦେଶରୁ ବକ୍ସାଇଟ୍ ଆଣି ପ୍ଲାଣ୍ଟ ଚଳାଇବା ସମ୍ଭବ ନୁହେଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ଚୀନ ନିଜ ମୁଦ୍ରାର ଅବମୂଲ୍ୟାୟନ କରି ଶସ୍ତା ଦରରେ ଅନ୍ତର୍ଜାତୀୟ ବଜାରକୁ ବକ୍ସାଇଟ୍ ଯୋଗାଉଥିବାରୁ ବର୍ତ୍ତମାନ ସ୍ଥିତିରେ ପ୍ଲାଣ୍ଟକୁ ବନ୍ଦ କରିବା ଛଡ଼ା ଅନ୍ୟ ବାଟ ନାହିଁ ବୋଲି ବେଦାନ୍ତ କର୍ତ୍ତୃପକ୍ଷ କହିଛନ୍ତି।
5-6 ମାସ ଭିତରେ ଆଲୁମିନିୟମ ପ୍ରାଇସଟା କ୍ରାଶ କରିଯାଇଛି 40%, 50%। ଆମେ ଯୋଉ ବକ୍ସାଇଟ୍ ଏନା ଆଣୁଛୁ for Lanjigarh from Gujarat, from Maharashtra, from Chhattisgarh, we are importing from New Guinea. ତ in this pricing regime it is impossible to continue with.
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ, ମାଇନିଂ ବିଭାଗ ତରଫରୁ ମଧ୍ୟ ଯଦି ନିୟମଗିରି ନହେଲା ତାହେଲେ କର୍ଲାପାଟ ତାକୁ ଦେବା ପାଇଁ ସ୍ଥିର କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଡକାଯାଇଛି ଯେ ଇମିଡ଼ିଏଟଲି ତମେ କଲେକ୍ଟର ମାଧ୍ୟମରେ ପ୍ରପରଲି ତାକୁ ଆପ୍ଲାଏ କର।
ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ ହୋଇଛି, ଏଥିସହିତ ଭିତ୍ତିଭୂମି ଟଙ୍କା କିକବ୍ୟାକ୍ ହୋଇଛି। ଏମିତି ଅଭିଯୋଗ କରି ବିଧାନସଭାରେ ନବକଳେବର ମୁଲତବୀ ଆଲୋଚନାରେ ବିରୋଧୀ ସରକାରଙ୍କୁ ଘେରିଥିଲେ। ଏନେଇ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବି ବିରୋଧୀ ଟାର୍ଗେଟ କରିଥିଲେ। ନବକଳେବର ବିଭ୍ରାଟକୁ ନେଇ ବିଭିନ୍ନ ଅଭିଯୋଗ ଉପରେ ଶାସକ ଦଳ ପକ୍ଷରୁ କୁହାଯାଇଛି ଯେ ବ୍ରହ୍ମ ବିଭ୍ରାଟ ନୁହେଁ, ବରଂ ସଂସ୍ଥାପନରେ ବିଳମ୍ବ ହୋଇଛି।
ଏହାର କାରଣ ହେଲା ଦୁଇ ଗୋଷ୍ଠୀ ଦଇତାଙ୍କ ଭିତରେ ମତାନ୍ତର। ନବକଳେବର ରଥଯାତ୍ରା ସୁଚାରୁ ରୂପେ ଏବଂ ଠିକ୍ ଭାବେ ସମ୍ପନ୍ନ ହୋଇଛି। କେଉଁଠି ବି ଦୁର୍ନୀତି ହୋଇନଥିବା ଶାସକ ଦଳ ପକ୍ଷରୁ କୁହାଯାଇଛି।
ଜଗନ୍ନାଥଙ୍କ ନାଁରେ ଫିକ୍ସିଂ କରିକିରି ହରିଲୁଟ କରି ଖାଇଛନ୍ତି, ଆଇନରେ ଦୁଇ ମତ ନାହିଁ। ବର୍ତ୍ତମାନ ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ସାହିତ୍ୟିକ ଭାଷାରେ, ବଡ଼ ସାହିତ୍ୟିକ ଭାଷାରେ ଯେଉଁ ଉତ୍ତର ରଖିଲେ, ଇଏ ଗ୍ରହଣୀୟ ନୁହଁ।
ପ୍ରକୃତରେ ଦାରୁ ଚୟନରେ, ଦାରୁ ଆପଣଙ୍କର ବ୍ରହ୍ମ ପରିବର୍ତ୍ତନରେ, ଦାରୁ ଶଗଡ଼ିରେ ଯାହା ଯାହା ଘଟିଗଲା ସେଟା ବିଭ୍ରାଟ କି ନୁହେଁ ସାମ୍ନାକୁ ଆସିବା କଥା, ନିଶ୍ଚିତ ରୂପରେ ଲୋକ ଜାଣିବା କଥା।
ବନଯାଗ ଯାତ୍ରାଠୁ ଆରମ୍ଭ କରି ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏବଂ ସମସ୍ତ ଭିତ୍ତିଭୂମିର ବିକାଶ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁରୁଖୁରୁରେ ସମାପନ ହେଇଛି ଏବଂ ଯେଉଁଥିରେ ହେଇଛି ତ ଏତିକି ଆଉ।
କଟକ ଶିଶୁ ଭବନରେ ବୁଧବାର ଅପରାହ୍ନ ସୁଦ୍ଧା ପୁଣି 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗତ 6 ଦିନ ମଧ୍ୟରେ କଟକ ଶିଶୁ ଭବନରେ ମୃତ୍ୟୁ ସଂଖ୍ୟା 30ରେ ପହଞ୍ଚିଛି। ସେପଟେ ଡିଏମ୍ଇଟି ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଶିଶୁ ଭବନକୁ ଯାଇ ଘଟଣାର ତଦନ୍ତ କରିଛି। ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ଏହି ଟିମ୍ ରିପୋର୍ଟ ଦେବ। ଏହା ପୂର୍ବରୁ ଶିଶୁ ଭବନ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଘଟଣାର 5 ଦିନ ପରେ ସେ ମେଡିକାଲକୁ ଆସିଥିଲେ। ଶିଶୁ ମୃତ୍ୟୁ ନେଇ ମନ୍ତ୍ରୀ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସ୍ଥିତି ଅନୁଧ୍ୟାନ ପରେ ମେଡିକାଲର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ପଇସା ମଧ୍ୟ ଦେଇଦେଇଛୁ 10 କୋଟି ଟଙ୍କା। 36ଟି ଯେଉଁ ଆମର SNCU ଅଛି ତାକୁ 48 କରୁଛୁ, ବଢ଼ାଉଛୁ ଏବଂ ମ୍ୟାନ୍ ପାୱାର ମଧ୍ୟ ନିକଟରେ 100 ନର୍ସ ଦେଇଛୁ। ଏବଂ ଆମେ ଯେଉଁ କମିଟିଟି କରୁଛୁ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ୟାକୁ ଅନୁଧ୍ୟାନ କରିବା ପାଇଁ, ପ୍ରତ୍ୟେକ ଶିଶୁଙ୍କ ଜୀବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ କମିଟିର ରିପୋର୍ଟ ଅନୁସାରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବ୍ୟାଙ୍କ ଲୁଟ୍। ଦୁର୍ବୃତ୍ତମାନେ ବୋମା ମାଡ଼ କରି ଲହୁଣୀପଡ଼ା ଥାନା ଅନ୍ତର୍ଗତ ଉଲସୁରେଇ ଷ୍ଟେଟ୍ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ଯାଞ୍ଚ ଆରମ୍ଭ କରୁଛି। ଅଭିଯୋଗ ଅନୁସାରେ 10 ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ବୋମା ମାଡ଼ କରି ପ୍ରାୟ ଏହି ଟଙ୍କା ଲୁଟି ନେଇଛନ୍ତି। ଦୁର୍ବୃତ୍ତଙ୍କ ବୋମା ମାଡ଼ରେ 4 ଜଣ ବ୍ୟାଙ୍କ କର୍ମଚାରୀ ଆହତ ହୋଇଛନ୍ତି। ଏଥର ରାଜଧାନୀର ସବୁ ନାଳରେ ସ୍ଲାବ ପଡ଼ିବ। ସ୍ୱରେଜ ମ୍ୟାନହୋଲକୁ ମଧ୍ୟ ତୁରନ୍ତ ବନ୍ଦ କରାଯିବ। ମଙ୍ଗଳବାର ଡ୍ରେନ୍ରେ ପଡ଼ି ନୟାପଲ୍ଲୀ ଅଞ୍ଚଳର 11 ବର୍ଷର ଛାତ୍ର ପପୁନ ବିଶ୍ୱାଳଙ୍କର ମୃତ୍ୟୁ ପରେ ବିଏମ୍ସି ଏହି ପଦକ୍ଷେପ ନେଇଛି। ଏହି ଅଘଟଣ ପରେ ବିଏମ୍ସି ପକ୍ଷରୁ ତତ୍ପରତା ଦେଖାଦେଇଛି। ଭୁବନେଶ୍ୱର ମହାନଗର ନିଗମର କୌଣସି ନାଳ ଖୋଲା ରହିବ ନାହିଁ। ଖୋଲା ରହିଥିବା ବିଭିନ୍ନ ନାଳ ଓ ସ୍ୱରେଜ ମ୍ୟାନହୋଲକୁ ବିଏମ୍ସି ପକ୍ଷରୁ ଚିହ୍ନଟ କରାଯାଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ମେୟର କହିଛନ୍ତି।
ସେମାନେ କହିଲେ ଆମେ ପିଲାଙ୍କୁ କାଖେଇକି ନେଇଯାଉଛୁ, ବର୍ଷା ପାଣି ବହୁତ ଅଛି, ପାଣି ଆସିଛି। ସେମାନେ ପିଲାଙ୍କୁ ନେଇଗଲେ। ନେଇଗଲା ପରେ ସେ ସାଇଡ଼୍ରେ ତାଙ୍କ ଗୋଡ଼ ଖସି ଯାଇଥିବ, କେମିତି କ'ଣ ହେଇଛି, ଯାହାକି ସେ ପିଲାଟି ଭାସିଗଲା। ଭାସିଯିବା ପରେ ଯାଇକି ମମତାଜଲି ସ୍କୁଲ ପାଖରେ ତାକୁ ଉଦ୍ଧାର କରାଗଲା। ସେତେବେଳକୁ ତାକୁ କ୍ୟାପିଟାଲ ହସ୍ପିଟାଲ ନେଲା ପରେ ସେ କ୍ୟାପିଟାଲ ଡାକ୍ତରଖାନା ତାକୁ ମୃତ ଘୋଷଣା କରାଗଲା।
ଆମେ କାଲି ସରକାରୀ ଘୋଷଣା ମଧ୍ୟ କରାଯାଇଛି, 1 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଛି ତାଙ୍କ ପରିବାରକୁ। କାଲି ମଧ୍ୟ ମୁଁ ତାଙ୍କ ପରିବାର ସହିତ ଆଲୋଚନା କରିଥିଲି ଏବଂ ପରିବାର ସହିତ ରହିକି ପୁରା ଅପ୍ ଟୁ ସଂସ୍କାର ଯାଏ ମଧ୍ୟ ତାଙ୍କ ସହିତ ରହିଥିଲି। ଆଉ ବାକି ହେଲା ଯେଉଁ ଡ୍ରେନ୍ ଆମର ହେଇଛି, ତାକୁ ତୁରନ୍ତ ଆମେ 15 ଦିନ ଭିତରେ ତାର ସ୍ଲାବ୍ ପଡ଼ି କାମ ସାରିବା ପାଇଁ ଦିଆଯାଇଛି ଏବଂ ଭବିଷ୍ୟତ ପାଇଁ ମଧ୍ୟ ସବୁ ଅଫିସର୍ସମାନଙ୍କୁ ମଧ୍ୟ ମୁଁ କାଲି ଡାକିକି ରାତିରେ ଇନଷ୍ଟ୍ରକ୍ସନ୍ ଦେଇଛି। ଏବେ କମିଂ ଯେତେବେଳେ ଯେଉଁ ଡ୍ରେନ୍ ହେବ, ୱିଥ୍ କଭର ସ୍ଲାବ୍ ସହିତ ମଧ୍ୟ ଡ୍ରେନ୍ କରିବାକୁ ହେବ।
ବିଭିନ୍ନ ଦାବି ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। ୟୁଜିସି ସ୍କେଲରେ ଦରମା ଲାଗୁ, ଡେଜିଗ୍ନେସନ ପରିବର୍ତ୍ତନ, କ୍ୟାରିୟର ଆଡଭାନ୍ସମେଣ୍ଟ ସ୍କିଲ୍ ଲାଗୁ ଦାବିରେ ଏହି ଆନ୍ଦୋଳନ କରିଛନ୍ତି। ଏସବୁ ଦାବି ନେଇ ଅଧ୍ୟାପକମାନେ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବେ। ସେପ୍ଟେମ୍ବର 1ରୁ 4 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସିବା ସହ 8 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଲି କରିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
କଳା ବ୍ୟାଚ୍ 4 ଦିନ ପିନ୍ଧିବୁ, ତାପରେ ରୋଟେସନ୍ ଧାରଣା 4 ଦିନରେ ବସିବୁ। 8 ତାରିଖ ଦିନ ରାମ ମନ୍ଦିରରୁ ଆମେ କ୍ୟାଣ୍ଡେଲ୍ ଲାଇଟ୍ ପ୍ରସେସନ୍ କରିବୁ PMG। ଯଦି ତା ସତ୍ତ୍ୱେ ନହେଲା, ସେପ୍ଟେମ୍ବର 11ରୁ ଆମେ କାମ ବନ୍ଦ ଆନ୍ଦୋଳନ କରିବୁ।
ବିଭିନ୍ନ ଦାବି ନେଇ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ବିଧାନସଭା ଆଗରେ ଧାରଣା ଦିଆଯାଇଛି। 2014 ନିର୍ବାଚନ ଇସ୍ତାହାରରେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି। ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଚିହ୍ନଟ କରାଯାଇ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ, ସାମ୍ବାଦିକମାନଙ୍କୁ ବୀମା ପ୍ରଦାନ ଆଦି ଦାବି ନେଇ ସାମ୍ବାଦିକ ସଂଘ ଧାରଣା ଦେଇଥିଲା। ସାମ୍ବାଦିକମାନଙ୍କର ଏହି ଧାରଣା ଏବଂ ଦାବିକୁ ସମସ୍ତ ରାଜନୈତିକ ଦଳ ସମର୍ଥନ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ପ୍ରତିନିଧି ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିନାହାନ୍ତି। ତେଣୁ ରାଜ୍ୟର ଏଣ୍ଟାୟାର ରାଜ୍ୟରେ ବର୍ତ୍ତମାନ ସାମ୍ବାଦିକ ମହଲରେ କ୍ଷୋଭ ଦେଖାଦେଇଛି। ତାକୁ ନେଇକି ଆଜି ଗଣଧାରଣା କରାଯାଉଛି ଏବଂ ଆଗାମୀ ଦିନରେ ଇଏ ଆଜି ହେଲା ଆରମ୍ଭ। ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଏ ଆନ୍ଦୋଳନ କରାଯିବ।
ଏଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ସବୁ ରହିଛି, ଏ ଦାବିଗୁଡ଼ିକ ଅତ୍ୟନ୍ତ ଯଥାର୍ଥ ଏବଂ ନ୍ୟାଯ୍ୟ। ଏ ଦାବି ତୁରନ୍ତ ପୂରଣ ହେବା ଦରକାର। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ସାମ୍ବାଦିକ ୟୁନିୟନର ଏ ସମସ୍ତ ଦାବି ପ୍ରତି ସମର୍ଥନ ଜଣାଉଛି ଏବଂ ଏ ଆନ୍ଦୋଳନ ସହ ସାମିଲ ହେଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବା ଫଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତା ସହ ଉତ୍ତର ପୂର୍ବ ଦିଗରୁ ଘଣ୍ଟା ପ୍ରତି 35ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ସମୟରେ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି।
କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆମେରିକାର ଏକ କୋର୍ଟରେ ଆଗତ ମାମଲାକୁ ସେଠାକାର କୋର୍ଟ ଖାରଜ କରିଦେଇଛନ୍ତି। 1984 ଶିଖ ଦଙ୍ଗା ସମୟରେ ମାନବାଧିକାର କ୍ଷୁଣ୍ଣ ଅଭିଯୋଗରେ ଏକ ଶିଖ ସଂଗଠନ ତାଙ୍କ ବିରୁଦ୍ଧରେ ଏହି ମାମଲା ଦାଏର କରିଥିଲା। ଅଭିଯୋଗରେ ମେରିଟ୍ ନଥିବା ଦର୍ଶାଇ ମାମଲାକୁ ଖାରଜ କରାଗଲା। ପୁଣି ପାରୋଲରେ ଯିବେ ଅଭିନେତା ସଞ୍ଜୟ ଦତ୍ତ। ତାଙ୍କୁ ଗୋଟିଏ ମାସ ଲାଗି ପାରୋଲରେ ଯିବାକୁ ଅନୁମତି ମିଳିଛି। ନିଜ ଝିଅର ଅପରେସନ ଲାଗି ସେ ପାରୋଲରେ ଯାଉଛନ୍ତି। ତେବେ ସଞ୍ଜୟ ଦତ୍ତ ଥରକୁ ଥର ପାରୋଲରେ ଯାଉଥିବାରୁ ଏହାକୁ ନେଇ ସମାଲୋଚନା ଆରମ୍ଭ ହୋଇଛି। ଭିଆଇପି ଟ୍ରିଟମେଣ୍ଟ ହିସାବରେ ତାଙ୍କୁ ବାରମ୍ବାର ପାରୋଲରେ ଛଡ଼ାଯାଉଥିବା ନେଇ ସମାଲୋଚନା କରାଯାଇଛି। ଏହା ପୂର୍ବରୁ ସଞ୍ଜୟ ଦତ୍ତ 2014 ଡିସେମ୍ବରରେ ପାରୋଲରେ ଯାଇଥିଲେ। ପରେ ଏହି ଅବଧି ବୃଦ୍ଧି ଲାଗି ଆବେଦନ କରିଥିଲେ ମଧ୍ୟ ତାହା ଖାରଜ ହୋଇଯାଇଥିଲା। 2013 ମେରୁ 2014 ମଧ୍ୟରେ ସେ ମୋଟ 118 ଦିନ ପାରୋଲରେ ଗଲେଣି। 1993 ମୁମ୍ବାଇ ବୋମା ବିସ୍ଫୋରଣ ମାମଲାରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ସଞ୍ଜୟ ଦତ୍ତଙ୍କୁ 2013ରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା।